ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ। ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଉଛି ରଘୁନାଥ ମନ୍ଦିରର ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆ ଭିତରକୁ ଯିବି ମୁଁ। ଆଉ ଏଇଠି ଏବେ ଚାଲୁ ରହୁଛି ଏଇଟା ଶ୍ରୀରାମ ନବମୀ, ଯାହାକି 9 ଦିନ ଧରି ଯାତ୍ରା ଚାଲୁ ରହିବ। ଆଉ ଏଇଠି କେମିତି ହେଉଛି ଯାତ୍ରା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣମାନେ ଏଇଟା ଦେଖିପାରିବେ, ଏଇଟା ହେଇଗଲା ଆମର ଶ୍ରୀରାମ ନଗର, ଯେଉଁଟା ଆମର ରଘୁନାଥ ମନ୍ଦିରକୁ ଏଇଟା ହେଇଗଲା ଆମର ଏଣ୍ଟ୍ରାନ୍ସ ହେଇଗଲା। ଆଉ ଏଇଟା ଯେଉଁ ଆମର ଯେଉଁ ରୋଡ଼ଟା ରହୁଛି, ଏଇଟା ହେଉଛି ଭୁବନେଶ୍ୱରରୁ ଆଉ ଏଇପଟେ ହେଉଛି ଭଞ୍ଜନଗର, ଏଇଟା ହେଉଛି ବାଇପାସ୍ ରୋଡ଼। ଆଉ ଏଇ ରୋଡ଼ ସାଇଡ଼ରୁ ଅଛି ଆମର ଯେଉଁଟା ରଘୁନାଥ ମନ୍ଦିର। ସେ ଭିତରକୁ ଏବେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଏଠି କେମିତି ଚାଲିଛି ଯେଉଁଟା ଯାତ୍ରା। ତ ଚାଲନ୍ତୁ ଯିବା ଭିତରକୁ। ସେଇଠୁ ଆଗକୁ ଆସିଲା ପରେ ଆପଣଙ୍କୁ ଦେଖାଯିବ, ଇଏ ହେଉଛି ଆମର ରଘୁନାଥଙ୍କର ମନ୍ଦିରର ଯେଉଁ ଏଣ୍ଟ୍ରାନ୍ସ ଥିଲା, ଏଇଟା ହେଉଛି ରଘୁନାଥ ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଦେଖନ୍ତୁ, ଅଛି ମାନେ ବହୁତ ଗୁଡ଼ାଏ ଯେଉଁଟା ଦୋକାନ ଗୁଡ଼ାକ, ଯେଉଁଟା ମାନେ ବହୁତ ଗୁଡ଼ାଏ ବି ହରମାଲ ବି, ଆହୁରି ବହୁତ ଗୁଡ଼ାଏ ବି ଦୋକାନ ବି ଅଛି ଏଇ ସାଇଡ଼ରେ, ଯେଉଁଟାକି ଆପଣମାନେ ଏଇଠୁ ବାଇ ବି କରିପାରିବେ। ସୋ ଆଉ ଏଇଠୁ ଦେଖନ୍ତୁ, ଏଇଟା ହେଇଗଲା ଆମର ଏଣ୍ଟ୍ରାନ୍ସଟା। ଆଉ ଏଇପଟୁ ମୁଁ ଏବେ ଆସିଲି, ଯେଉଁଟା ଆମର ଥିଲା, ଦେଖିପାରୁଥିବେ ଏଇଟା। ଏବେ ଲୋକ ପୁରା ଖାଲି ହେଇଗଲାଣି, କାହିଁକି ରାତି ବି ବହୁତ ହେଇଗଲାଣି, 9:30 ହେଇଗଲାଣି। ତ ଲୋକମାନେ ବି ଖାଲି ବି ଅଛନ୍ତି, କାହିଁକିନା ଏଠି ବି ବର୍ଷା ବି ଆପଣମାନେ ଏଠି ଦେଖିପାରୁଥିବେ, ଏଠି ବର୍ଷା ବି ହେଇଛି। ତ ଲୋକମାନେ ବି ବହୁତ ଖାଲି ବି ହେଇଯାଇଛନ୍ତି ଏଠୁ। ସେ ଗେଟ୍ ଭିତରକୁ ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କଲା ପରେ ଏଇଟା ଆପଣମାନେ ଏଠି ଦେଖିପାରିବେ, ଏଇଟା ହେଇଗଲା ଆମର ଶ୍ରୀରାମ ମନ୍ଦିର, ଯେଉଁଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦେଖନ୍ତୁ ଏଇଠି ମାନେ କେତେ ସୁନ୍ଦର ଭାବରେ ଏଇଠି ସଜେଇଛନ୍ତି ଆଉ ମନ୍ଦିରକୁ। ଆଉ ଏଇଠୁ ବି ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ଦେଖନ୍ତୁ ମନ୍ଦିରଟା। ମନ୍ଦିରକୁ କେତେ ସୁନ୍ଦର ଭାବରେ ଏଇଠି ସଜେଇଛନ୍ତି। ଆଉ ଏଠି ବି ମଧ୍ୟ ବି ସାଂସ୍କୃତିକ ମଧ୍ୟ ବି କାର୍ଯ୍ୟକ୍ରମ ବି ହେଉଛି, ଯେଉଁଟା ହବ ଏବେ ଆଗକୁ ରାତି ଟିକେ ଅଧିକ ହେଲା ପରେ। ଦେଖନ୍ତୁ। ଆଉ ଏଇଠୁ 9 ଦିନ ଧରି ଯେଉଁଟା ଆମର ଯାତ୍ରା ଚାଲୁ ରହିବ, ଯେଉଁଟାକି ଆମର ରହିଲା ଶ୍ରୀରାମ ନବମୀ, ଯାହାକି 9 ଦିନ ଧରିକି ଏଇଟା ଯାତ୍ରା ଚାଲୁ ରହିବ। ଆଉ ଆଜି ହେଇଗଲା ଦ୍ୱିତୀୟ ଦିନ। ଆଉ ଆଜି ହେଉଛି ସବୁଦିନରେ ଅଲଗା ଅଲଗା ମଧ୍ୟ ବେଶ ବି ହୁଅନ୍ତି ଏଇଠି ଠାକୁର, ଯେଉଁଟାକି ଆମର ରହିଗଲେ ଫାଷ୍ଟ ଦିନ ହେଇଗଲେ ତାଡ଼କା ବଧ ଆଉ ଅହଲ୍ୟା ଉଦ୍ଧାର। ଗୋଟେ ମନ୍ଦିର ବାହାରେ ବି ମଧ୍ୟ ବି ଆପଣମାନେ ଦେଖିପାରିବେ, ଏଇଠି ମାନେ ବହୁତ ଗୁଡ଼ାଏ ଯେଉଁ ଦୋକାନ ଅଛି, ଯାହାକି ଏଠି ଦେଖନ୍ତୁ ଯେଉଁଟା ଆମର ହରେକ ମାଲ ବି ଅଛି, ଆହୁରି ବି ସାମଗ୍ରୀ ମାନେ ଷ୍ଟେସନାରୀ ସାମାନ ବି ଅଛି ଏଇଠି। ଆପଣମାନେ ଯାହା ବି ମଧ୍ୟ ପରଚେସିଂ କରିପାରିବେ ଏଇ ପର୍ଯ୍ୟନ୍ତ। ଆଉ ଏଇ ଭିତରକୁ ରହିଲେ ଆପଣ ମଧ୍ୟ ଯାଇକିରି ମନ୍ଦିର ଭିତରକୁ ଯାଇକି ଦର୍ଶନ ବି କରିକି ଆସିପାରିବେ। ଏଇଠି ବି ଦେଖିପାରିବେ, ଏଇଠି ଭାଇମାନେ ବି ଆସିଛନ୍ତି। ଏଇଠି ଭାଇ ଏନ୍ଜୟ କରୁଛ ତ? ଭାଇମାନେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ଆଉ ରାତି ବି ମଧ୍ୟ ବି ବହୁତ ହେଲାଣି, ହେଲେ ମଧ୍ୟ ବି ଭାଇମାନେ ବି ଯାଇନାହାନ୍ତି। ଆଉ ଏଠି ବି ଦେଖନ୍ତୁ, ଏଇଠି ଏମିତି ରହିଗଲା ଆମର ଯୋଉଟା ଏଣ୍ଟ୍ରାନ୍ସଟା। ଆଉ ଏଣ୍ଟ୍ରାନ୍ସ ହେଲା ପରେ ସେଇ ଭିତରକୁ ରହୁଛି ଆମର ଯୋଉଟା ଆମର ମୀନା ବଜାର ଗୁଡ଼ାକ।
ମୀନା ବଜାର ଭିତରକୁ ଏବେ ମୁଁ ଏଣ୍ଟ୍ରି କରିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି ଏ ଭିତରେ ମାନେ କେମିତି ପଡ଼ିଛି ଦୋକାନ। ଆଉ ଦେଖନ୍ତୁ, ଏଇଠି ଏଣ୍ଟ୍ରାନ୍ସରେ ଏଇଠି ବି ଦେଖାଗଲାଣି ମଥୁରା କେକ୍, ଆଉ ସାଇଡ଼ରେ ଆଇସ୍କ୍ରିମ୍, ଆଉ ଆଗରେ ଅଛି ବହୁତ ଗୁଡ଼ାଏ ଲେଡ଼ିଜ୍ ଆଇଟମ୍ ଯେଉଁ ଦୋକାନ ଗୁଡ଼ାକ, ମୀନା ବଜାର ଦେଖିପାରୁଥିବେ ଏଇଠି। ଆଉ ଆଜି ମଧ୍ୟ ବର୍ଷା ବି ହେଇଯାଇଛି, ତ ସେଥିପାଇଁ ଲୋକମାନେ ବି କମି ଯାଇଛନ୍ତି। ଆଉ ନହେଲେ ବି ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକ ବି ଏ ଭିତରେ ରହୁଥିଲେ। ତ ଆଜି ବର୍ଷା ବି ବହୁତ ଜୋରସେ ହେଇଯାଇଛି, ତ ସେଥିପାଇଁ ଲୋକମାନଙ୍କର ଆଜି ବେପାର ବି ମଧ୍ୟ ବହୁତ ଡାଉନ୍ ଥିବ। ଆଉ ଏଠି ଦେଖନ୍ତୁ, ଭାଇମାନେ ତ ପୁରା ଆରାମସରେ ବସିଛନ୍ତି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ପୁରା କାଦୁଅ ବି ହେଇଯାଇଛି ତଳ ଗୁଡ଼ାକ। ତ ପରଚେସିଂ। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦୋକାନ ଗୋଟେ ସଜେଇଛନ୍ତି ଆଉ ରେଟ୍ ବି ମଧ୍ୟ ଭଲ ଅଛି, ଫିକ୍ସ ରେଟ୍। ଏଇଠି ମଧ୍ୟ ଦେଖନ୍ତୁ, ଏମିତିରେ ଅଛି ଯେଉଁଟା ଆମର ମେନ୍ ରୋଡ଼ ସାଇଡ଼ରେ ଆପଣ ଦେଖିପାରିବେ ଏଇଠି। ଆଉ
ଏବେ ଏଇଠି ଦେଖିପାରିବେ, ଏଇଠି ରହିଗଲା ଆମର ଏଇଟା ଯୋଉଟା ଆମର ମହୋତ୍ସବ ପଡ଼ିଆରେ ଭାଇ ପୁରା ଏନ୍ଜୟ ଭାବରେ ପୁରା ଏନ୍ଜୟ କରୁଛନ୍ତି ଏକାଥରେ ଆସିକି। ପୁରା ଭାଇ ପୁରା ଆସିକି ପୁରା ଏନ୍ଜୟ କରୁଛ ପୁରା ଫୁଲରେ।
Okay sir.
ପୁରା
ଏନ୍ଜୟ, ବାର୍ଷିକ ଟାଇମ୍ ନା ଏନ୍ଜୟ।
ମହୋତ୍ସବ ପଡ଼ିଆ।
ମହୋତ୍ସବ ପଡ଼ିଆ ସାଇଡ୍ରେ ଏଇଠି ପୁରା ଆମର ଯେତେ ଦୋଳି ବି ଅଛି, ସେଇଠି ବି ସବୁ ଯାକ ବି ଦୋଳି ଆଉ ଯାହା ବି ମଧ୍ୟ ବି ଅଛି ସେଇ ସାଇଡ୍ରେ ବି ପଡ଼ିଛି ଏଇଠି। କାହିଁକି ନା ଏଇଠି ପୁରା ସ୍ପେସ୍ ଗୋଟେ ବହୁତ ଗୁଡ଼ାଏ ବି ରହୁଛି। ସୋ ଲୋକମାନେ ମାନେ ଯିବା ପାଇଁ ଆଉ ସବୁ କିଛି ଇଏ କରିବା ପାଇଁ ମାନେ ବହୁତ ସୁବିଧା ବି ହେଉଛି। ସୋ ସବୁ ଯାକ ଯେତେ ସବୁ ଖାଇବା ଜିନିଷ ହୁଏ ଆଉ ବହୁତ ଗୁଡ଼ାଏ ବି ଏଇ ଭିତରେ ବି ପଡ଼ିଛି ଏଇଠି ସବୁ ଯାକ ଜିନିଷ, ଯୋଉଟାକି ଆପଣମାନେ ଏଇଠି ଦେଖିପାରିବେ ଏଇଠି। ଆଉ ଦେଖନ୍ତୁ, ଏଇଠି ଏଇ ସାଇଡ୍ରେ ମାନେ ବର୍ଷା ହେଇଗଲା, ବର୍ଷା ଯୋଗୁଁ ପୁରା ଯାତ୍ରାଟା ପୁରା ଡାଉନ୍ କରିଦେଇଛି। ଯଦି ବର୍ଷା ଯଦି ନ ହେଇଥାନ୍ତା, ଆହୁରି ବି ଲୋକମାନେ ବି ଏଇଠି ଭିତରେ ଥାଆନ୍ତେ। ମାନେ ଯୋଉଟା ମାନେ ଏତେ ଭିଡ଼ ବି ରହୁଛି, ଯୋଉଟା ଆମର ବିଲିଭ୍ ବି କରିବେନି। ଦେଖିପାରୁଥିବେ ତ, ଏଇଠି ବହୁତ ବର୍ଷା, ମାନେ ବହୁତ ଜୋରସେ କାଦୁଅ ହେଇଯାଇଛି।
ମହୋତ୍ସବ ପଡ଼ିଆ ଭିତରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଦେଖିପାରୁଥିବେ ତ ଏଇଠି କେତେ ବଡ଼ ଭାବରେ ଖୋଲିଛି ଦୋକାନଟେ। ଆଉ ସେଇ ସାମ୍ନାରେ ରହିଗଲା ଆମର ମୌତ କି କୁଆଁ, ଯୋଉଟା କୂଅ ଭିତରେ ଗାଡ଼ି ଗୁଡ଼ାକ ଯୋଉଟା ବୁଲିବ ଏ ଭିତରେ। ଆଉ ସେଇ ଆଗକୁ ଦେଖିପାରୁଥିବେ, ସେଇଠି କିଡ଼୍ସ ମାନଙ୍କ ପାଇଁ ଯୋଉଟା ଜମ୍ପିଂ ଅଛି। ଏଇଟା ଦେଖିପାରିବେ, ଏଇଟା ହେଇଗଲା ବୁକିଂ କାଉଣ୍ଟର, ଯୋଉଟା ଆମର କୂଅ ଭିତରେ ଯୋଉଟା ଗାଡ଼ି ବୁଲିବ। ଏଇଟା ହେଇଗଲା ତାର କାଉଣ୍ଟରଟା, ବୁକିଂ କାଉଣ୍ଟର। ଆଉ ତା ସାମ୍ନାରେ ରହିଲା ସାଇଡ଼ରେ ଦେଖିପାରିବେ, ଏଇଟା ଯେଉଁ ପିଲାମାନଙ୍କୁ ଯେଉଁ ଜମ୍ପ କରିବା ପାଇଁ। ଏଇଠି ଦେଖିପାରୁଥିବେ, ପିଲାମାନେ ବହୁତ ସୁନ୍ଦର ଭାବରେ ଜମ୍ପ କରୁଛନ୍ତି ଆଉ ବଢ଼ିଆ ବି ଏନ୍ଜୟ ବି କରୁଛନ୍ତି। ଆଉ ତା ସାଇଡ଼ରେ ରହିଗଲା ଡ୍ରାଗନ୍ ଟ୍ରେନ୍, ଯେଉଁଟା ଏଇ ଟ୍ରେନ୍ଟା ରହିଲା ଡ୍ରାଗନ୍ ଟ୍ରେନ୍, ଦେଖିପାରୁଥିବେ ଏଇଠି। ଆଉ ତା ଆଗକୁ ଆପଣମାନେ ତ ଏଇଠି ଦେଖିପାରୁଥିବେ, ଏଇଟା ରହିଗଲା ଆମର ରାମଦୋଳି। ରାମଦୋଳି ଦେଖନ୍ତୁ, ଏଇଟା ହେଇଗଲା ରାମଦୋଳି। ଆଉ ଏବେ ମଧ୍ୟ ରାତି ବି ବହୁତ ହେଇଗଲାଣି, ହେଲେ ମଧ୍ୟ ଲୋକ ଏଇଠି ମଧ୍ୟ ବି ଆଭେଲେବୁଲ୍ ଅଛନ୍ତି। ଦେଖନ୍ତୁ, ଏଇଟା ହେଲା ରାମଦୋଳି। ଲୋକମାନେ ବି ମଧ୍ୟ ବି ଏନ୍ଜୟ ବି କରୁଛନ୍ତି। ମାନେ ରାତି ବି ଅଧିକ ହେଇଗଲାଣି, ହେଇକିରି ମଧ୍ୟ ବି ଲୋକ ବି ମଧ୍ୟ ଚାଲିଛନ୍ତି ଟିକେଟ୍ କାଉଣ୍ଟରରେ ଦେଖନ୍ତୁ। ଆଉ ଏଇଟା ତା ସାଇଡ଼ରେ ରହିଗଲା ଏଇଟା ବ୍ରେକ୍ ଡ୍ୟାନ୍ସ ଦୋଳି। ବ୍ରେକ୍ ଡ୍ୟାନ୍ସ ଦୋଳିରେ ମଧ୍ୟ ବି ଲୋକ ବି ଅଛନ୍ତି। ଏଇଠି ଦେଖନ୍ତୁ, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ଦୁଇଟା ଯାକ ପାଖାପାଖି ହେଇକି ଅଛନ୍ତି। ଆଉ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳିଟା ବହୁତ ସ୍ପିଡ଼ରେ ବି ଚାଲୁଛି, ମାନେ ଲୋକମାନେ ବି ବହୁତ ବି ଏନ୍ଜୟ ବି କରୁଛନ୍ତି। ରାମଦୋଳି ସାମ୍ନାରେ ଏଇଠି ବି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଇଠି ଅଛି ପୁରା ଦୋଳି, ଯୋଉଟା କାର୍ ଗାଡ଼ି ଦୋଳି। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଠି ପୁରା ଛୋଟ ପିଲାମାନଙ୍କ ପାଇଁ। ଆଉ ଏଇପଟେ ତ ପୁରା ଦୋଳି ପୁରା ସେକ୍ସନ ପୁରା, ଯୋଉଟା ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି ଆଉ ଛୋଟ ଛୁଆଙ୍କ ପାଇଁ ମଧ୍ୟ ବି ଦୋଳି ମଧ୍ୟ ଏ ଭିତରେ ଆଭେଲେବୁଲ୍ ବି ଅଛି।
ଫାଇନାଲି ଆପଣମାନେ ତ ଦେଖିପାରିଲେ କେମିତି ଚାଲିଛି ଏଠି ଯାତ୍ରା, ଯୋଉଟା ଆମର ରାମନବମୀ ଯାତ୍ରା, ଯାହାକି ଦୀର୍ଘ 9 ଦିନ ଧରି ଚାଲୁ ରହିବ। ଆଜି ହେଇଗଲା ଦ୍ୱିତୀୟ ଦିନ। ଆଉ ଆପଣମାନେ ତ ଦେଖିପାରୁଥିଲେ, ଏଇଟା ଏତେ ପୁରା ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଜାଗା ମଧ୍ୟ। କାହିଁକିନା ଏଇଟା ଆଜି ଟିକେ ବର୍ଷା ହେଇଯାଇଛି, ତ ଲୋକମାନେ ବି ବହୁତ କମି ଯାଇଛନ୍ତି। ଆଉ ଏବେ ମଧ୍ୟ ଟାଇମ୍ ବି ହେଇଗଲାଣି, 10:30 ହେଇଗଲାଣି, ତ ଲୋକମାନେ ପୁରା ଖାଲି ହେଇଗଲାଣି। ଆଉ ମତେ ବି ମଧ୍ୟ ଯିବାକୁ ହବ। ତ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। Thank.